Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତିର ପିଲାମାନେ ପ୍ରଥମ ଅଧ୍ୟାୟ ରେଖା ଓ କୋଣର 1.b କରିବା ପିଲାମାନେ, 1ର ବି କରିବା। ତାହା ପୂର୍ବରୁ ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା ପିଲାମାନେ। ଦେଖିଦିଅ ଏଇ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିଦିଅ, ତାପରେ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମମାନଙ୍କର ଏଇ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି ପିଲାମାନେ। ଦେଖ, ତୁମମାନଙ୍କର ନାଇନ୍ଥ କ୍ଲାସ୍ର ସୋମବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ପିଲାମାନେ ସନ୍ଧ୍ୟା 8ଟାରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ହେଉଛି ଏଇ ଚ୍ୟାନେଲରେ। ଏଇ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ତୁମେ କ'ଣ କରିବ ଦେଖ ପିଲାମାନେ, ପ୍ରତି ସୋମବାର, ବୁଧବାର ଓ ଶୁକ୍ରବାର ଦିନ ସନ୍ଧ୍ୟା 8ଟାରେ ପିଲାମାନେ ଦେଖିଦିଅ କ'ଣ କରିବ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ ସାଇନ୍ସରେ ଡାଉଟ୍ ରହିଲା, ନହେଲେ କିଛି ଭିଡ଼ିଓ ଦେଖିବାର ଅଛି 6ରୁ 10th class ଯାଏଁ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଗଲ। ଏଠାରେ ଦେଖ ପିଲାମାନେ, ସବସ୍କ୍ରାଇବ୍ ବଟନ୍ ଅଛି କି ନାହିଁ? ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ ଗୋଟିଏ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଏହିପରି ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ହିଁ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମୁଁ ଯାହା ବି ଭିଡ଼ିଓ ଲାଇଭ୍ କ୍ଲାସ୍ କରିବି ପିଲାମାନେ, ତାହା ତୁମମାନଙ୍କ ନୋଟିଫିକେସନ୍ ଆସିବ ଆଉ ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ, ଲାଇଭ୍ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିପାରିବ। ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କଲା ପରେ ବେଲ୍କୁ ଟେପ୍ କରିବ, ଟେପ୍ କଲା ପରେ ଅଲ୍କୁ ଟେପ୍ କରିବ। ଅଲ୍କୁ ଟେପ୍ କଲେ ହିଁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ଯାହା ବି ଲାଇଭ୍ କ୍ଲାସ୍ କରିବି ତାର ତୁମମାନଙ୍କୁ ନୋଟିଫିକେସନ୍ ଆସିବ, ତୁମେ ତାହା ଆଟେଣ୍ଡ କରିପାରିବ। ଆଉ ଯାହା ବି ତୁମ ଡାଉଟ୍ ରହିଲା ପିଲାମାନେ, ତାହେଲେ କ'ଣ କରିବ? ଏହିପରି କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ, ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର ଦେଖ ପିଲାମାନେ, କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ଦେଖିବ। କିଛି ବି ଡାଉଟ୍ ରହିଲା, ସେ ଭିଡ଼ିଓର ତଳେ ଲେଖା ହେଇଥିବ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ତଳେ କ'ଣ ଲେଖା ହେଇଥିବ ପିଲାମାନେ? Add public comment. ଦେଖ, ମୁଁ ଦେଖାଇ ଦେଉଛି ନାଇନ୍ଥ କ୍ଲାସ୍ରେ ଏବେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଗଲ। ଏଇ ନାଇନ୍ଥ କ୍ଲାସ୍ ଦେଖ ପିଲାମାନେ, ଭିଡ଼ିଓକୁ ଗଲା ପରେ ଏଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ପବ୍ଲିକ୍ କମେଣ୍ଟ ସେକ୍ସନକୁ ଯାଇ ଦେଖ, ଲେଖା ହେଇଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ, ଯାଇ କ୍ଲାସ୍ ଆଉ ଚାପ୍ଟର ଲେଖି ପଠାଇଲେ ମୁଁ ତୁମମାନଙ୍କର ପ୍ରତି ବୁଧବାର ଆଉ ରବିବାର ଦିନ ଡାଉଟ୍ କ୍ଲିୟର କ୍ଲାସ୍ ରଖିଛି ପିଲାମାନେ, ସେଇଦିନ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଦେଖ କରି ଦେଖ, ଦେଖିବା ଚାପ୍ଟରଟି। ଦେଖ ପିଲାମାନେ, ଏଥିରେ କ'ଣ ଅଛି? କୋଣ ଓ କୋଣର ପରିମାଣ। ଫାର୍ଷ୍ଟରେ କ'ଣ ଆସିଲା ପରେ ଉତ୍ତଳ ସେଟ୍। ଉତ୍ତଳ ସେଟ୍ କାହାକୁ କୁହାଯାଏ? ଦେଖ ପିଲାମାନେ, ଏକ ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ସବସେଟ୍ ଏସ୍ ହୁଏ, ତେବେ ଏସ୍କୁ କ'ଣ କୁହାଯାଏ ପିଲାମାନେ? ଉତ୍ତଳ ସେଟ୍ କୁହାଯାଏ। ବୁଝିଲା କି ନାହିଁ କ'ଣ କହିଲା? ଯଦି ଆମେ ଗୋଟିଏ ସେଟ୍ରେ କ'ଣ କରିବା ପିଲାମାନେ, ଦୁଇଟି ବିନ୍ଦୁ ନେବା ଏ ଆଉ ବି, ସେଇ ଏ ଆଉ ବି କାହାର ପିଲାମାନେ ସେଇ ସେଟ୍ର କ'ଣ ହେଉଥିବ? ସବସେଟ୍ ହେଉଥିବ, ମାନେ ସେଇ ଭିତରେ ଥିବ। ତାହେଲେ ଆମେ କ'ଣ କହିବା? ଏସ୍ ଗୋଟିଏ ଉତ୍ତଳ ସେଟ୍ କହିବା ପିଲାମାନେ। ଦେଖ, ଏବେ କହିଲା ତୁମମାନଙ୍କର କ'ଣ ଏକ୍ଜାମ୍ପଲ୍ କହିଛି? ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା କ'ଣ ହେବେ? ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ଏଇ ରେଖାଖଣ୍ଡ ଉପରେ ଯଦି ଆମେ ଦୁଇଟି ବିନ୍ଦୁ ନେବା, ତ ସେଇ ରେଖାଖଣ୍ଡ ଉପରେ ହିଁ ରହିବ ନାହିଁ? ଏହା ଗୋଟିଏ ମନେକର ରଶ୍ମି, ଏହା ହେଉଛି ଗୋଟିଏ ସରଳ ରେଖା। ରେଖାଖଣ୍ଡ ମାନେ ଦୁଇଟି ବିନ୍ଦୁ ଥାଏ ଏହାର। ରଶ୍ମି ମାନେ ଗୋଟିଏ ସାଇଡ଼୍ର ପ୍ରାନ୍ତ ଆଦ୍ୟ ବିନ୍ଦୁ ଥାଏ ଆଉ ଗୋଟିଏ ସାଇଡ଼୍ ଖୋଲା ଥାଏ। ଏହିପରି ଏହାର ସରଳ ରେଖାର କ'ଣ ଦୁଇଟା ଜାଗା ଖୋଲା ହିଁ ଥାଏ ନା ନାହିଁ? ତ ଏହା ମନେକର ଗୋଟିଏ ସେଟ୍, ଏହା ହେଉଛି ଗୋଟିଏ ରେଖାଖଣ୍ଡ ସେଟ୍, ଏହା ରଶ୍ମିର ଗୋଟିଏ ସେଟ୍, ଏହା ସରଳରେଖା ସେଟ୍। ଯଦି ଆମେ ଏହା ଉପରେ ଏହିପରି ଦୁଇଟି ବିନ୍ଦୁ ନେବା ଏ ଆଉ ବି, ତ କାହା ମଧ୍ୟରେ ରହିଲା? ଏଇ ସେଟ୍ ମଧ୍ୟରେ ରହିଲା। ତାହେଲେ ଇଏ କ'ଣ ହେଲା? ଏଇ ରେଖାଖଣ୍ଡର ଗୋଟିଏ କ'ଣ ହେଲା? ସବସେଟ୍ ହେଲା ବା ଉପସେଟ୍ ହେଲା। ତାହେଲେ ଆକୁ କ'ଣ କୁହାଯାଏ ପିଲାମାନେ? ଏହା ଗୋଟିଏ କ'ଣ ଅଟେ? ଉତ୍ତଳ ସେଟ୍ ଅଟେ। ସେହିପରି ଏଇ ରଶ୍ମି ମଧ୍ୟରେ ଯଦି ଆମେ ଦୁଇଟି ବିନ୍ଦୁ ନେବା, ତାହେଲେ ଏଇ ବିନ୍ଦୁଟି କ'ଣ ରହୁଛି? ଏଇ ଉପରେ ହିଁ ରହୁଛି ନା ନାହିଁ? ତ ଏଇ ସେଟ୍ ଉପରେ ହିଁ ରହୁଛି। ତାହେଲେ ଏହାକୁ ବି କ'ଣ କୁହାଗଲା? ଗୋଟିଏ ଉତ୍ତଳ ସେଟ୍ କୁହାଗଲା। ସେହିପରି ସରଳରେଖାର ମଧ୍ୟ ଦୁଇଟି ବିନ୍ଦୁ ନେଲେ ଏଇ ଦୁଇଟା ବିନ୍ଦୁ କ'ଣ ହେଉଛି? ଏଇ ସରଳରେଖା ଉପରେ ହିଁ ରହୁଛି। ତାହେଲେ ଏହାକୁ କ'ଣ କୁହାଗଲା ପିଲାମାନେ? ଗୋଟିଏ ଉତ୍ତଳ ସେଟ୍ କହିଲା। ସେହିପରି ସେ କ'ଣ କହିଲା ପିଲାମାନେ? ସ୍ୱୀକାର୍ଯ୍ୟ 5 5 ମାନେ ତୁମର ଆମେ କ'ଣ ପଢ଼ିଥିଲେ ପିଲାମାନେ? ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ରେଖାଖଣ୍ଡ କ'ଣ ହେବ ପିଲାମାନେ? ଉକ୍ତ ସମତଳରେ ଅବସ୍ଥିତ। କ'ଣ କହିଲା ପିଲାମାନେ? ଏକ ସମତଳରେ, ମନେକର ଏହା ଗୋଟିଏ ସମତଳ ପିଲାମାନେ, ଏଇ ସମତଳରେ ଯଦି ଆମେ ଗୋଟିଏ ବିନ୍ଦୁ ନେବା, ଦୁଇଟି ବିନ୍ଦୁ ନେବା, ସେଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି କ'ଣ ହେବ ପିଲାମାନେ? ସେଇ ସମତଳରେ ହିଁ ରହିବ କି ନାହିଁ? ତ ସେହିପରି ଏହା ମଧ୍ୟ ଗୋଟିଏ କ'ଣ ହେବ? ଉତ୍ତଳ ସେଟ୍ ହେବ। ଏହା ଯଦି ଗୋଟିଏ ସମତଳ ହୁଏ, ଏଇ ସମତଳ ଉପରେ ଆମେ ଦୁଇଟି ବିନ୍ଦୁ ନେବା, ତାହେଲେ ଏଇ ଦୁଇଟି ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡଟି କ'ଣ ହେବ? ସେଇ ସମତଳରେ ହିଁ ଅବସ୍ଥିତ ହେବ। ତାହେଲେ କ'ଣ ହେଲା? ଏହା ଗୋଟିଏ କ'ଣ ହେଲା ପିଲାମାନେ? ସମତଳଟି ଉତ୍ତଳ ସେଟ୍ ହେଲା। ସେହିପରି ଦେଖ, ଏଇ ଗୋଟିଏ ସମତଳ ଦେଲା, ଏହା ହେଉଛି କ'ଣ? ଗୋଟିଏ ତ୍ରିଭୁଜ ଗୋଟିଏ ଅଟେ। ଏଇ ତ୍ରିଭୁଜର ମଧ୍ୟରେ ଆମେ କ'ଣ ନେଲେ ପିଲାମାନେ? ଦୁଇଟି ବିନ୍ଦୁ ନେଲେ। ଏଇ ଦୁଇଟି ବିନ୍ଦୁ କ'ଣ କଲେ? ଯୋଗ କଲେ। ଯୋଗ କଲା ପରେ କ'ଣ ହେଲା? ଏହା ସେଇ ସମତଳ ଭିତରେ ହିଁ ରହିଲା କି ନାହିଁ? ତାହେଲେ ଏହାକୁ କ'ଣ କୁହାଗଲା ପିଲାମାନେ? ଏଇ ତ୍ରିଭୁଜଟି କ'ଣ ଅଟେ? ଗୋଟିଏ ଉତ୍ତଳ ଅଟେ, ଉତ୍ତଳ ସେଟ୍ ଅଟେ ପିଲାମାନେ। ଏଇ ତ୍ରିଭୁଜଟି କ'ଣ ଅଟେ? ଗୋଟିଏ ଉତ୍ତଳ ସେଟ୍ ଅଟେ। ସେହିପରି ଦେଖ ପିଲାମାନେ, ମୁଁ ଅନ୍ୟ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ମଧ୍ୟ ନେଇଛି। ଦେଖ, ସେଇ ଦୁଇଟା ତ୍ରିଭୁଜରେ ଦେଖ, ରେଖାଖଣ୍ଡଟି କ'ଣ ଅଛି ପିଲାମାନେ? ବାହାରକୁ ରହୁଛି ନା ନାହିଁ? ଦେଖ, ଏଥିରେ ସିନା ମିଶି ଯାଉଛି। ଏଇଥିରେ ଦେଖ, ଏଇ ଥାର୍ଡ଼ ତ୍ରିଭୁଜ ଦେଖ ପିଲାମାନେ, ଏଇ ଦେଖ, ଏଇ ଦୁଇଟା ବିନ୍ଦୁକୁ ଆମେ ନେଲେ। ବିନ୍ଦୁ କାହାର ନେଲେ? ଏଇ ସେଟ୍ର ଭିତରେ ହିଁ ଦୁଇଟି ବିନ୍ଦୁ ନେଲେ। ମାତ୍ର ଯୋଗ କଲାବେଳେ କ'ଣ ହେଉଛି ପିଲାମାନେ? ଯୋଗ କଲାବେଳେ ହେଉଛି କି? ହେଉନାହିଁ। ଏ ଦେଖ, କ'ଣ ହେଇଯାଉଛି? ଏଇ ତ ଏଇ ପାର୍ଟଟି କ'ଣ ହେଇଯାଉଛି? ବାହାରେ ରହିଯାଉଛି। ତାହେଲେ ଏହା ଗୋଟେ ଉତ୍ତଳ ସେଟ୍ ହେଲା କି ପିଲାମାନେ? ହେଲା ନାହିଁ। ତ କାହାକୁ କହିବା ଉତ୍ତଳ ସେଟ୍? ଏହା ଗୋଟେ ଉତ୍ତଳ ସେଟ୍ ପିଲାମାନେ? ଏହା ଗୋଟେ ଉତ୍ତଳ ସେଟ୍ ନୁହେଁ। ବୁଝିଲା କି ନାହିଁ? ତ ସେୟା ହିଁ କହିଛି ପିଲାମାନେ, ଦୁଇଟି ଉତ୍ତଳ ସେଟ୍ର ଛେଦ। ଛେଦ ମାନେ କ'ଣ ପିଲା? ଯାହା ଛେଦ କରୁଥିବ ସେଇ ପାର୍ଟଟି କ'ଣ ହେବ? ଉତ୍ତଳ ସେଟ୍ ହେଇପାରେ। ସଂଯୋଗ କ'ଣ ହେବ ନାହିଁ? ଉତ୍ତଳ ସେଟ୍ ହେବ ନାହିଁ। ତ ଛେଦ କରୁଛି ମାନେ କ'ଣ? ଏଇ ପାର୍ଟ ଆଉ ଏଇ ପାର୍ଟ କ'ଣ ହେବ? ଉତ୍ତଳ ସେଟ୍ ହେଇପାରିବ? ଏହା ଛେଦ କରୁନାହିଁ, ମାନେ ଏଇ ପୁରା ଯଦି ପାର୍ଟକୁ ନେବା, ତାହେଲେ ଇଏ ଗୋଟେ ଉତ୍ତଳ ସେଟ୍ ହେବ କି? ହେବ ନାହିଁ। ବୁଝିଲା କି ନାହିଁ ପିଲାମାନେ? ତା ଦେଖିବା ଚାଲ ସ୍ୱୀକାର୍ଯ୍ୟ। ଦେଖିବା ଚାଲ ପିଲାମାନେ, ତାପରେ କ'ଣ ଆସିବ? ସ୍ୱୀକାର୍ଯ୍ୟ 7। କ'ଣ ଦେଲା ପିଲାମାନେ? ସମତଳ ବିଭାଜନ ସ୍ୱୀକାର୍ଯ୍ୟ, ପ୍ଲେନ୍ ସେପାରେସନ୍ ପଷ୍ଟୁଲେଟ୍। ତ କ'ଣ କହିଛି ପିଲାମାନେ ଦେଖ, ଏଥିରେ ଆମେ କ'ଣ ନେଇଛି? ଗୋଟିଏ ସମତଳରେ, ଏହା ହେଉଛି ମନେକର ପି ସମତଳ ପିଲାମାନେ। ଏହା କ'ଣ ଅଟେ? ଗୋଟେ ପି ସମତଳ। ତାପରେ ଆମେ କ'ଣ ନେଲେ ପିଲା? ଗୋଟିଏ ଏଲ୍ ସରଳ ରେଖା ନେଲେ। କ'ଣ ନେଲେ? ଏଲ୍ ସରଳ ରେଖା। ତ ଏଇ ସରଳ ରେଖାରେ ଯେଉଁ ବିନ୍ଦୁ ଗୁଡ଼ିକ ଏଇ ସରଳ ରେଖା ଉପରେ ଯାହା ବିନ୍ଦୁ ଅଛି, ତାକୁ ଛାଡ଼ି ପିଲାମାନେ ଏଇ ଦୁଇ ସାଇଡ଼୍ରେ କ'ଣ ନେଲେ ପିଲାମାନେ? ହେଚ ନେଲେ। ଏଇ ଦୁଇ ସାଇଡ଼୍କୁ, ଏଇ ରେଖାର ଏଇ ଦୁଇ ସାଇଡ଼୍କୁ ଆମେ କ'ଣ ନେଲେ ପିଲାମାନେ? H1 H2ରେ ବିଭକ୍ତ କଲେ। କ'ଣ ଦେଖ କହିଲା, ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଇ ସରଳରେଖାରେ ନାହାନ୍ତି, ସେମାନଙ୍କୁ ଏହାକୁ ଛାଡ଼ି ଆଉ ବାକି ଯାହା ଆମ ପାର୍ଟ, ତାକୁ କ'ଣ କଲେ? ଦୁଇଟି ପାର୍ଟରେ ଆମେ ବିଭକ୍ତ କରିଦେଲେ। ଗୋଟିଏ ହେଉଛି H1 ଆଉ H2। ତ ସିଏ କ'ଣ କହିଲା? H1 H2 ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ହେବେ। ଦେଖ ପିଲାମାନେ, ଇଏ ଅଧା ଅଧା ପାର୍ଟ ହେଇଗଲା। ଏ ଆମେ ଏବେ ଏଇ ପୂର୍ବରୁ ଆମେ କ'ଣ ପଢ଼ିଥିଲୁ? ଉତ୍ତଳ ସେଟ୍ ମାନେ କ'ଣ ପିଲାମାନେ? ଏକ ସେଟ୍ରେ ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ସବସେଟ୍ ହେବ ଏସ୍ ହେବ। ଯଦି ଦୁଇଟି ବିନ୍ଦୁ ମିଶି ଗୋଟେ ସରଳରେଖା ଅଙ୍କନ କରୁଥିବେ ଆଉ ସିଏ କ'ଣ ଥିବ? ସେଇ ସମତଳ ଉପରେ ଥିବ ବା ସେଇ ସମତଳ ଭିତରେ ଥିବ ବା ତାର ସବସେଟ୍ ହେଉଥିବ, ତାକୁ ଆମେ କ'ଣ କୁହାଯାଏ? ଏକ ଉତ୍ତଳ ସେଟ୍ କୁହାଯାଏ। ଦେଖ, ଏହା ଗୋଟିଏ କ'ଣ ଅଟେ? ସମତଳ ଅଟେ, ତ୍ରିଭୁଜ ଅଟେ। ଏଇ ତ୍ରିଭୁଜ ଭିତରେ ଦେଖ, ଦୁଇଟି ବିନ୍ଦୁ ନେଲେ, ଇଏ ଯୋଗ କରୁଛି ନାହିଁ? ତ ଏଇ ଭିତରେ ହିଁ ରହିଲା ନା ନାହିଁ? ତାକୁ ଏହାକୁ କ'ଣ କହିବା ପିଲାମାନେ? ଉତ୍ତଳ ସେଟ୍। ଏଇ ରେଖାରେ ଦେଖ ପିଲାମାନେ, ଏଇ ରେଖା ଉପରେ ମଧ୍ୟ ଏଇପରି ଦୁଇଟି ବିନ୍ଦୁ ରହୁଛି। ଏଇ ଦୁଇଟି ବିନ୍ଦୁକୁ ଆମେ ଜଏଣ୍ଟ କରିପାରୁଛନ୍ତି। ତ ରେଖାର ମଧ୍ୟରେ ମଧ୍ୟ ଆମେ କ'ଣ ନେଉଛନ୍ତି? ଦୁଇଟି ବିନ୍ଦୁ ନେଇପାରୁଛନ୍ତି। ସେଇ ଦୁଇଟି ବିନ୍ଦୁରେ ମଧ୍ୟ ଆମେ କ'ଣ ଦେଖାଉଛନ୍ତି? ଗୋଟିଏ ରେଖା ଦେଖାଇ ପାରୁଛନ୍ତି। ତ ତାହାକୁ କ'ଣ କୁହାଯାଏ? ଉତ୍ତଳ ସେଟ୍। ଇଏ ମଧ୍ୟ ଗୋଟେ କ'ଣ ହୁଏ? ଉତ୍ତଳ ସେଟ୍। ଏଇ ପୁରା ତୁମେ ସମତଳ ନିଅ, ନହେଲେ ଏଇ ଗୋଟିଏ ଲାଇନ୍ ଗୁଡ଼ାକ ନିଅ, ପୁରା ସମତଳରେ ତୁମର ଯେଉଁ ବି ଦୁଇଟି ବିନ୍ଦୁକୁ ମିଶିଲେ, ପୁରା ସମତଳ ଭିତରେ ଦୁଇଟି ବିନ୍ଦୁ ମିଶି ଯଦି ରେଖା ଅଙ୍କନ କରନ୍ତି, ତାହେଲେ କ'ଣ କୁହାଯାଏ ତାକୁ? ଦୁଇଟି ବିନ୍ଦୁ ଯଦି ରୁହେ, ତାକୁ କ'ଣ କୁହାଯାଏ ପିଲାମାନେ? ଉତ୍ତଳ ସେଟ୍ କୁହାଗଲା। ବୁଝିଲା କି ନାହିଁ? ଉତ୍ତଳ ସେଟ୍ ମାନେ କ'ଣ ବୁଝିଲା କି ନାହିଁ? ଯଦି ଆମର ଦୁଇଟି ବିନ୍ଦୁ ସେଇ ସମତଳରେ ରହୁଥାଏ, ତାହେଲେ ତାକୁ କ'ଣ କୁହାଯାଏ? ଉତ୍ତଳ ସେଟ୍ କୁହାଯାଏ ପିଲାମାନେ। ତ ସିଏ କ'ଣ କହିଲା ଦେଖ, ଏଇ ଯେଉଁ ଏଲ୍ ଉପରେ ଛାଡ଼ି ବାକି ଆମର ଯାହା ବି ପାର୍ଟ ରହିଲେ, ତାହାକୁ ଆମେ କ'ଣ କଲେ? H1 H2 ଦେଇଦେଲେ। ତ ଏଇ H1 ସାଇଡ଼୍ରେ ବିନ୍ଦୁ ଅଛି କି ନାହିଁ? ଅସଂଖ୍ୟ ବିନ୍ଦୁ ଅଛି। ସେମାନଙ୍କୁ ନେଇ ଗୋଟିଏ ହେଇପାରିବ ନାହିଁ? ଉତ୍ତଳ ସେଟ୍ ହେଇପାରିବ। ସେହିପରି H2ରେ ମଧ୍ୟ କ'ଣ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ସେମାନଙ୍କୁ ନେଇ ମଧ୍ୟ କ'ଣ ହେଇପାରିବ ପିଲାମାନେ? ଗୋଟିଏ ଉତ୍ତଳ ସେଟ୍ ହେଇପାରିବ। ତ ଦେଖାଦେଲା ପରେ କ'ଣ? ଦୁଇଟି ପୃଥକ ବିନ୍ଦୁ ଏ ଆଉ ବି ଯଥାକ୍ରମେ H1 H2ରେ ରହିଲେ। ଏଥିରେ H1 part ରହିଲା କ'ଣ ପିଲା? ଏ ବିନ୍ଦୁ। H2 part ରହିଲା ବି ବିନ୍ଦୁ। ତାହେଲେ ଏ ବି ସରଳରେଖାକୁ ଛେଦ କରିବ। ତାହେଲେ କ'ଣ କରିବ? ଏଇ ସାଇଡ଼୍ରେ ଦୁଇଟା ଅପୋଜିଟ୍ ସାଇଡ଼୍ରେ କ'ଣ ଅଛନ୍ତି? H1 H2 ଅଛନ୍ତି। ଯଦି ଗୋଟିଏ ସାଇଡ଼୍ରେ ଏ ରହେ ଆଉ ଗୋଟିଏ ସାଇଡ଼୍ରେ ଯଦି ବି ରହେ ପଏଣ୍ଟ, ଏଇ ଦୁଇଟାକୁ ଯଦି ଆମେ ଯୋଗ କରିବା, ତାହେଲେ ଏଲ୍ ସରଳରେଖା ଛେଦ କରି ଯିବ କି ନାହିଁ? ଯିବ। ବୁଝିଲା କି ନାହିଁ? ପ୍ରଥମେ ଦୁଇଟି ପାର୍ଶ୍ୱ ନେଲେ, ଦୁଇଟି ପାର୍ଶ୍ୱ ଦୁଇଟି ବିନ୍ଦୁ ନେଲେ, ତାକୁ ଆମେ ଯୋଗ କଲେ, ତାହେଲେ କ'ଣ ଆସିଗଲା ପିଲାମାନେ? ସେଇ ଯେଉଁ ରେଖାଖଣ୍ଡଟି କ'ଣ ହେବ? ଏଲ୍ ଉପରେ କ'ଣ କରିବ? ଛେଦ କରିବ ପିଲାମାନେ। ବୁଝିଲା କି ନାହିଁ? ତାପରେ ଦେଖ କହିଲା କ'ଣ? ଏକ ସରଳରେଖାର ପାର୍ଶ୍ୱଦ୍ୱୟ କ'ଣ ଅଟନ୍ତି? ଆମେ ଦେଖିଲେ ଏକ ସରଳରେଖାର ଦୁଇଟି ପାର୍ଶ୍ୱ କ'ଣ ଅଟେ ପିଲାମାନେ? ଉତ୍ତଳ ସେଟ୍ ଅଟେ। ଅଣଶୂନ୍ୟ ମାନେ ଶୂନ୍ୟ ନାହିଁ। ଏ ଶୂନ୍ୟ ଅଛି କି? ଏଥିରେ ବିନ୍ଦୁ ଗୁଡ଼ିକ ଅଛି। ତ ଅଣଶୂନ୍ୟ ଅଟେ, ଅଣଛେଦୀ ଅଟେ ପିଲାମାନେ। ଅଣଛେଦୀ ମାନେ କ'ଣ? ପରସ୍ପର ଛେଦ କରୁଛନ୍ତି କି? ଏଇ ଦୁଇଟି ପାର୍ଶ୍ୱ ପରସ୍ପର ଛେଦ କରୁଛନ୍ତି କି ନାହିଁ? ଇଏ ଅଲଗା ପାର୍ଶ୍ୱ ରହିଲା, ଇଏ ଅଲଗା ପାର୍ଶ୍ୱ ରହିଲା। ତ କ'ଣ କହିଲା ପିଲାମାନେ? ଦୁଇଟି ପାର୍ଶ୍ୱ କ'ଣ ହେବେ? ଉତ୍ତଳ, ଅଣଶୂନ୍ୟ ଆଉ ଅଣଛେଦୀ ହେବେ ପିଲାମାନେ। ବୁଝିଲା କି ନାହିଁ? ତ ଏଇ ଦୁଇଟା ପାର୍ଟକୁ କ'ଣ କୁହାଯାଏ? ଅର୍ଦ୍ଧ ସମତଳ କୁହାଯାଏ। ଏଇ ଯଦି ପୁରା ପାର୍ଟ ଗୋଟିଏ ପି ସମତଳ ହୁଏ, ତାହେଲେ ଏଇ ଦୁଇଟା ପାର୍ଟ କ'ଣ ହେବ ପିଲାମାନେ? ଅର୍ଦ୍ଧ ସମତଳ ହେବେ। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, ଯେ ଆମେ ପି ବିନ୍ଦୁ ନେଇଥିଲେ, ସେ ପି ସମତଳ ନେଇଥିଲେ, ତ ସେ କାହା କାହାକୁ ନେଇକି ହେଲା ପିଲାମାନେ? ଏଇପରି ଗୋଟେ ସରଳରେଖା ନେଇଥିଲେ, ଏହାର ଏଇ ସାଇଡ଼କୁ H1 ଦେଲେ, ଏହାର ଏଇ ସାଇଡ଼କୁ H2 ଦେଲେ, ତ ଏଇ ସବୁ ଗୁଡ଼ାକ ମିଶିଲେ ଆମର କ'ଣ ହେବ? ପି ଆସିବ ନା ନାହିଁ? ପି ସମତଳ। ତାହା ହିଁ ଲେଖାଯାଇଛି L union H1 union H2। ତ ଆମର ଏଇ ପୁରା ପାର୍ଟକୁ ନେଲେ କ'ଣ ଆସିବ ପିଲାମାନେ? ପି ସମତଳ ଆସିବ। ତାହେଲେ କ'ଣ କଲେ ଦେଖ, ଗୋଟିଏ ସମତଳସ୍ଥ ଯେକୌଣସି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା। ଦେଖ, ଏହା ଗୋଟିଏ ସମତଳ, ଏଇ ସମତଳରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ତ ଆମେ ବିନ୍ଦୁ ବିନ୍ଦୁକୁ ଯୋଗ କରି କେତେଟି ଅଙ୍କନ କରିପାରିବା ସରଳ ରେଖା? ସେହିପରି କିଛି କାଉଣ୍ଟ କରିହେବନି। ତ ଅସଂଖ୍ୟ ସରଳ ରେଖା ଆମେ କ'ଣ କରିପାରିବା? ଆମେ ଏଇ ଯେଉଁ ଦୁଇ ସମତଳରେ ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ଆମେ କ'ଣ କରିବା ପିଲାମାନେ? ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା ପିଲାମାନେ। ବୁଝିଲା କି ନାହିଁ? ତାପରେ ଦେଖ ପିଲାମାନେ, ତୁମର ନେକ୍ସଟ କ'ଣ କହିଲା ଦେଖ। ଏହିପରି ତିନୋଟି କ'ଣ ଦେଲା ପିଲାମାନେ? ତୁମର ଡାଇଗ୍ରାମ ଦେଇଛି। ତ ଏଇ ତିନୋଟିରେ ଦେଖ ପିଲାମାନେ, ତୁମର ପ୍ରଥମେ କ'ଣ କହିଲା? ଯଦି ମନେକର ଏଲ୍ ସରଳ ରେଖା ପିଲାମାନେ, ଏଇ ଏଲ୍ ସରଳ ରେଖା ଉପରିସ୍ଥ ସମତଳର ଏ ବି ରେଖାଖଣ୍ଡକୁ ସି ବିନ୍ଦୁ ଛେଦ କରେ। ଏ ବି ରେଖାଖଣ୍ଡ କାହାକୁ କରିବ? ଏଇ ଏଲ୍କୁ ସି ବିନ୍ଦୁ ଛେଦ ଯଦି କରେ, ତାହେଲେ ଯଦି ସି ବିନ୍ଦୁଟି ଏ ବିର କ'ଣ ହେଉଛି ବିନ୍ଦୁଠାରୁ ପୃଥକ ଅଟେ, ଏଇଟାରୁ ଅଧିକ ଅଲଗା, ବିରୁ ଅଲଗା ଅଟେ, ତେବେ ଏ ବି ବିନ୍ଦୁ ଦ୍ୱୟ ଏଲ୍ର ବିପରୀତ ପାର୍ଶ୍ୱରେ ରହିବେ। ଗୋଟିଏ ଏ ବି ସରଳରେଖା ଅଛି ପିଲାମାନେ, ସେଇ ଏ ବି ସରଳରେଖାର କ'ଣ କରିବ? ରେଖାଖଣ୍ଡକୁ କ'ଣ କରୁଥିବ? ଏଇ ରେଖାଖଣ୍ଡକୁ ପିଲାମାନେ, ଏଲ୍ ରେଖାଖଣ୍ଡକୁ କ'ଣ କରୁଥିବ? ସି ବିନ୍ଦୁ ଛେଦ କରୁଥିବ। କାହାକୁ ପିଲାମାନେ? ସି ବିନ୍ଦୁ ଛେଦ କରେ। ଯଦି ସି ବିନ୍ଦୁଟି ଏ ବିର କ'ଣ ଅଟେ? ଅଲଗା ଅଟେ, ତାହେଲେ ଏଇ ସରଳରେଖାଟି କ'ଣ କରିବ? ଏଇ ଯେଉଁ ଏ ବି ବିନ୍ଦୁ ଦ୍ୱୟ ଏଇ ଦୁଇ ପାର୍ଶ୍ୱରେ ରହିବେ, ଏଲ୍ର ଦୁଇ ପାର୍ଶ୍ୱରେ ଏ ବି ରହିବେ। ବୁଝିଲା କି ନାହିଁ? ସେକେଣ୍ଡରେ କ'ଣ ଦେଖ, ଯଦି ଏଲ୍ ସରଳରେଖା ଆଉ ଏ ବି ଏକ ସମତଳରେ ଅବସ୍ଥିତ, ଏଲ୍ ମଧ୍ୟ ଗୋଟିଏ ସମତଳରେ ଅଛି, ଏ ବି ମଧ୍ୟ ସରଳରେଖା କ'ଣ ଅଛି? ଗୋଟିଏ ରେଖାଖଣ୍ଡ କ'ଣ ଅଛି? ସେଇ ସମତଳରେ ହିଁ ଅଛି। ଏ ବିର ପ୍ରାନ୍ତ ବିନ୍ଦୁ ବି ଏଲ୍ ସରଳରେଖା ଉପରେ ଅଛି। ଏହାର ରେଖାଖଣ୍ଡର ଏଇ ପ୍ରାନ୍ତ ବିନ୍ଦୁଟି କ'ଣ ଅଛି ପିଲାମାନେ? ଏଲ୍ ସରଳରେଖା ଉପରେ ଅଛି ଏବଂ ଅନ୍ୟ ପ୍ରାନ୍ତଟି ଏ ଏଲ୍ର ବାହାରେ ଅବସ୍ଥିତ। ଇଏ ଏଲ୍ ଉପରେ ଅଛି ବିଟି, ଆଉ ବି କ'ଣ ଅଛି? ଏ ସରି ଏ ବି ଅଛି ଏଲ୍ ଉପରେ, ଏ ଅଛି ଏଲ୍ ବାହାରେ। ତାହେଲେ ବି ସି ଏ ହେଇପାରିବ, ନହେଲେ କ'ଣ ହେଇପାରିବ ପିଲାମାନେ? ବି ଏ ସି ହେଇପାରିବ। ଏହିପରି ଆମେ ଏ କୁ ଏଇଠି ନେଇପାରିବା, ସି କୁ ବାହାରେ ନେଇପାରିବା, ନହେଲେ ତ କ'ଣ ହେବ ପିଲାମାନେ? ଏ ଏ ବି ଏ ସି ମଧ୍ୟ ଆମେ ଲେଖିପାରିବା। ତାହେଲେ ସି ବିନ୍ଦୁ କ'ଣ ହେବ ପିଲାମାନେ? ଏଲ୍ର କେଉଁ ପାର୍ଶ୍ୱରେ ରହିବ? ଏହା ଗୋଟେ ରେଖାଖଣ୍ଡ ପିଲାମାନେ, ରେଖାଖଣ୍ଡର ଉପରେ ରହିଗଲା ବି। ତ ଯାହାର ବି ବାହାର ରହିଲା, ବାହାରେ ହିଁ ଆମର ସି ଆସିବ କି ନାହିଁ? ବାହାର କ'ଣ ଉପରେ ଆସିବ କି? ଉପରେ ତ ବି ରହିଯାଇଛି ଏଲ୍ ଉପରେ, ତ ଏଲ୍ ସରଳରେଖାରୁ ଆସିବାର ଚାନ୍ସ ନାହିଁ। ତ କେଉଁ ସାଇଡ଼୍ରେ ଆସିବ? ଯେଉଁ ସାଇଡ଼୍ରେ ଏ ଥିବ ସେଇ ଉପରେ ହିଁ କେଉଁଠି ଗୋଟେ ସି ଆସିବ କି ନାହିଁ? ତାହେଲେ ଏଥିରୁ ଆମେ ଜାଣିଲେ କ'ଣ, ଯଦି ଗୋଟିଏ ପ୍ରାନ୍ତ ଏଲ୍ ଉପରେ ରହେ ଆଉ ଅନ୍ୟ ପ୍ରାନ୍ତ ଯଦି ବାହାର ରହେ, ତାହେଲେ କ'ଣ ହେବ ପିଲାମାନେ? ଯାହା ବି ଅନ୍ୟ ବିନ୍ଦୁ ଆସିବ ସେ କାହା ଉପରେ ରହିବ ପିଲାମାନେ? ଏଲ୍ ପାର୍ଶ୍ୱ, ସରି, ଏ ପାର୍ଶ୍ୱରେ ହିଁ ରହିବ। ଯେଉଁ ପାର୍ଶ୍ୱଟି ବାହାରେ ଥିବ ସେଇ ପାର୍ଶ୍ୱରେ ହିଁ ରହିବ। ସେହିପରି ଆଉ କ'ଣ ଦେଖ ପିଲାମାନେ, ଯଦି ଦେଖାଦେଲା ଏ ବି ବିନ୍ଦୁଦ୍ୱୟ ବିପରୀତ ପାର୍ଶ୍ୱରେ ଅଛନ୍ତି, ଏଲ୍ର ବିପରୀତ ପାର୍ଶ୍ୱରେ ଅଛନ୍ତି ପିଲାମାନେ। ଏ ବି ବିନ୍ଦୁଦ୍ୱୟ କ'ଣ ଅଛନ୍ତି ପିଲାମାନେ? ଏଲ୍ର ବିପରୀତ ପାର୍ଶ୍ୱରେ ଅଛନ୍ତି। ଆଉ କ'ଣ କହିଲା ପିଲାମାନେ? ବି ସି ବିନ୍ଦୁଦ୍ୱୟ ଏଲ୍ର ବିପରୀତ ପାର୍ଶ୍ୱରେ। ଏ ବି ବି ବିପରୀତ ପାର୍ଶ୍ୱରେ ଅଛନ୍ତି, ବି ସି ମଧ୍ୟ ଅଲଗା ଅଛନ୍ତି। ତ ବି କ'ଣ ହେଲା? ଏଇ ଏ ସିରୁ ଅଲଗା ହେଇଗଲା। ତାହେଲେ କ'ଣ ହେବ? ଏ ସି ଗୋଟିଏ ପାର୍ଶ୍ୱରେ ରହିବେ କି ନାହିଁ? ଇଜି। ଏ ବି ଅଲଗା ଅଲଗା ଅଛନ୍ତି, ବି ସି ମଧ୍ୟ ଅଲଗା ଅଲଗା ପାର୍ଶ୍ୱରେ ଅଛନ୍ତି। ତାହେଲେ ବି କ'ଣ ହେଲା? ଏଇ ଦୁଇଟାରେ ଅଲଗା ଅଲଗା ପାର୍ଶ୍ୱରେ ଅଛି। ତାହେଲେ ଏ ସି କ'ଣ ହେବେ? ଗୋଟିଏ ପାର୍ଶ୍ୱରେ ରହିବେ କି ନାହିଁ? ଏଇ ତିନୋଟି ଆମର କ'ଣ ହେଲା ପିଲାମାନେ? ତୁମମାନଙ୍କର ସମତଳ ବିଭାଜନ ସ୍ୱୀକାର୍ଯ୍ୟକୁ ନେଇ ଏହିଗୁଡ଼ିକ ଆମେ ତଥ୍ୟ ଦେଖିଲେ ପିଲାମାନେ। ବୁଝିଲା? ତା ଦେଖିବା ଆମେ କୋଣ। ତୁମେମାନେ ପୂର୍ବରୁ ପଢ଼ିଛ କୋଣ ମାନେ କ'ଣ ପିଲାମାନେ? ଯଦି ତିନୋଟି ପୃଥକ ବିନ୍ଦୁ ଏ ବି ସି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ଏଇ ତିନୋଟା ବିନ୍ଦୁ ଗୋଟିଏ ସରଳରେଖାରେ ନ ରହିବେ, ତେବେ ଏଇ ଯେଉଁ ରଶ୍ମି ଏ ବି ରଶ୍ମି ଆଉ ବି ସି ରଶ୍ମିକୁ ସଂଯୋଗ କରି କ'ଣ ହୋଇଥାଏ? ଗୋଟିଏ କୋଣ ସୃଷ୍ଟି ହୋଇଥାଏ। ଏହାକୁ କିପରି ସଂକେତ ଦିଆଯାଏ ପିଲାମାନେ? ଏ ବି ସି। ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ରହିବନି, ଆଉ ସେମାନଙ୍କ ଦୁଇଟି ରଶ୍ମି କ'ଣ କରୁଥିବେ? ଦୁଇଟି ରଶ୍ମିର ସଂଯୋଗରେ କ'ଣ ହେଉଥିବ ପିଲାମାନେ? ଗୋଟିଏ କୋଣଟିଏ ତିଆରି ହେଉଥିବ ବା କୋଣଟିଏ ସୃଷ୍ଟି ହେଉଥିବ। ତାର ଆମେ କିପରି ନାଁ ଦେଉ ପିଲାମାନେ? Angle A B C, M angle A B C. ବୁଝିଲା କି ନାହିଁ ପିଲାମାନେ? ତାହେଲେ ଏଇ ଏ ବି ସି କାହାକୁ କାହାକୁ ନେଇ ହେଉଛି ପିଲାମାନେ? ଏଇ ଏ ବି ସି, ଏଇ ଏ ବି ଆଉ ବି ସି ମିଶିଲେ କ'ଣ ହେବ? ଏ ବି ସି ହେବ। ଏଇପରି ଆମେ ଲେଖିପାରିବା କି ନାହିଁ ପିଲାମାନେ? ଏଙ୍ଗେଲ ଦେଖ ପିଲାମାନେ, ଏଥିରେ ଲେଖିଦେଉଛି angle A B C equal ଆମେ କ'ଣ ଲେଖିପାରିବା? ଏ ବି ବା ବି ଏ ରଶ୍ମି ୟୁନିୟନ କ'ଣ ପିଲାମାନେ? ବି ସି ରଶ୍ମି। ଏଇ ଦୁଇଟାକୁ ନେଇ ହେଉଛି କି ନାହିଁ କୋଣଟି? ତାପରେ ଦେଖ ପିଲାମାନେ, କ'ଣ ଦେଲା? ତ ଆମେ ଏଇ କୋଣରୁ ଆମେ କ'ଣ କ'ଣ ଜାଣିଛନ୍ତି ପିଲାମାନେ? ଏଇ ଦୁଇଟା କ'ଣ ହେଉଛି? ଏହାର ବାହୁ ଅଟେ ଏ ବି ଆଉ ବି ସି। ଆଉ କ'ଣ ପିଲାମାନେ? ଏହା ହେଉଛି କ'ଣ? ଶୀର୍ଷବିନ୍ଦୁ। ବି ହେଉଛି କ'ଣ ପିଲାମାନେ? ଶୀର୍ଷବିନ୍ଦୁ ଅଟେ। ସେହିପରି ଦେଖ ପିଲାମାନେ, ଆଉ କ'ଣ ଆମେ କହିପାରିବା? ଏହା କ'ଣ ଏ ବି ସି ସମତଳ ଉପରେ ହିଁ ଅଛି। ଏଇ କୋଣଟି କାହା ଉପରେ ଅଛି? ଏ ବି ସି ସମତଳ ଉପରେ ଅଛି କି ନାହିଁ? ଦେଖ ପିଲାମାନେ, ଆମେ କ'ଣ ଦେଖିଲେ? ଏଇ ଦୁଇଟି କୋଣର ଏଇ ଦୁଇଟି ହେଉଛି ବାହୁ, ଇଏ ହେଉଛି ଶୀର୍ଷବିନ୍ଦୁ ପିଲାମାନେ। ଆଉ ଏହା କେଉଁ ଉପରେ ଅବସ୍ଥିତ? ଏ ବି ସି ଉପରେ ଅବସ୍ଥିତ ପିଲାମାନେ। ତାପରେ କ'ଣ ଦେଖିବା? ଦେଖ, ଅନ୍ତର୍ଦେଶ ଆଉ ବହିର୍ଦେଶ। ଅନ୍ତର୍ଦେଶ ମାନେ କ'ଣ ପିଲାମାନେ? ଦେଖ, ଏଇ ଏ ବିର ଏଇ ପାର୍ଶ୍ୱ ବି ସିର ଏଇ ପାର୍ଶ୍ୱ, ଏଇ ମଝିରେ ଯାହା ଯାହା ରହିଲା ସେଗୁଡ଼ିକୁ ଆମେ କ'ଣ କୁହାଯାଏ ପିଲାମାନେ? ଅନ୍ତର୍ଦେଶ କୁହାଯାଏ। ବୁଝିଲା କି ନାହିଁ? ଅନ୍ତର୍ଦେଶ ଗୋଟିଏ କ'ଣ ହେବ? ଉତ୍ତଳ ସେଟ୍ ହେବ। ଏଇ ଭିତର ପାର୍ଟଟା କ'ଣ ହେବ ପିଲାମାନେ? ଗୋଟିଏ ଉତ୍ତଳ ସେଟ୍ ହେବ। ମାତ୍ର କୋଣ ଆଉ ତାହାର ବହିସ୍ଥ ସେଟ୍ ଗୋଟେ ଉତ୍ତଳ ସେଟ୍ କି? ଏଇ ବାହାର ଗୋଟେ ଉତ୍ତଳ ସେଟ୍ କି ପିଲାମାନେ? ନାହିଁ। ଏହା ହେଉଛି କ'ଣ? ଏଇ ଏ ବି ସିର ଗୋଟିଏ କ'ଣ ଅଟେ? ଉତ୍ତଳ ସେଟ୍ ଅଟେ। ଏଇ ବାହାର ପାର୍ଶ୍ୱ ଏଇ କୋଣଟି କ'ଣ ହେବ ନାହିଁ? ଉତ୍ତଳ ସେଟ୍ ହେବ ନାହିଁ ପିଲାମାନେ। ତ ବହିର୍ଦେଶ ମାନେ ଏଇ ଅନ୍ତଃସ୍ଥ ଭିତରେ ଯାହା ଯାହା ବିନ୍ଦୁ ଯାଉଥିବ ସେଇଗୁଡ଼ିକୁ ଛାଡ଼ିଦେଲେ ବାକି ଯାହା ରହିଲା ତାହା କ'ଣ ଅଟେ ପିଲାମାନେ? ବହିର୍ଦେଶ ଅଟେ। ବୁଝିଲା କି ନାହିଁ? ଅନ୍ତର୍ଦେଶ ମାନେ କୋଣର ଭିତର ପଟେ, ବହିର୍ଦେଶ ମାନେ କୋଣର ବାହାରେ ପିଲାମାନେ। ତ କ'ଣ ଦେଲା? କୋଣର ଅନ୍ତର୍ଦେଶ ବହିର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଥିବ କି ପିଲାମାନେ? କିଛି ସାଧାରଣ ବିନ୍ଦୁ ରହିବନି। ଏହା ହେଉଛି ଅନ୍ତର୍ଦେଶ, ଏହା ହେଉଛି ବହିର୍ଦେଶ। ଏମାନଙ୍କ ମଧ୍ୟରେ କିଛି ସାଧାରଣ ବିନ୍ଦୁ ଅଛି କି ପିଲାମାନେ? ନାହିଁ। ତ ଦେଖ, କ୍ୟୁ ହେଉଛି ବାହାରେ ଅଛି, ପି କ'ଣ ଅଛି? ଭିତରେ ଅଛି। ତ କ୍ୟୁ କ'ଣ ହେଲା? ବହିର୍ଦେଶ ବିନ୍ଦୁ ଅଟେ। ପିଟି କ'ଣ ଅଟେ ପିଲାମାନେ? ଅନ୍ତର୍ଦେଶ ବିନ୍ଦୁ ଅଟେ। ବୁଝିଲା କି ନାହିଁ? ଦେଖ ପିଲାମାନେ, ସେହିପରି ଅନ୍ତର୍ଦେଶ ବହିର୍ଦେଶ ଭିତରେ କିଛି ମଧ୍ୟ ସାଧାରଣ ବିନ୍ଦୁ ନଥିଲା। ସେମାନେ କ'ଣ ଅଟନ୍ତି ପିଲାମାନେ? ଅଣଛେଦୀ ଅଟନ୍ତି। କ'ଣ ଅଟନ୍ତି? ଅଣଛେଦୀ। କିଏ କିଏ ପିଲାମାନେ? କୋଣ, ଏଇ କୋଣଟି, ଏହାର ଅନ୍ତର୍ଦେଶ ଆଉ ବହିର୍ଦେଶ ଅଣଛେଦୀ, କିଏ କାହାକୁ ଛେଦ କରିବେ ନାହିଁ ପିଲାମାନେ। ବୁଝିଲା? ସେହିପରି ଥାର୍ଡ଼ ପଏଣ୍ଟ ଦେଖ ପିଲାମାନେ, କ'ଣ ଦେଲା? ପି ଏ ବି ସି କୋଣର ଏକ ଅନ୍ତଃସ୍ଥ ବିନ୍ଦୁ ପିଲାମାନେ ହେଲେ ବି କୁ ଛାଡ଼ି ବି ପିର, ଏଇ ବିର ବିନ୍ଦୁକୁ ଛାଡ଼ି ଏ ବି ପି ଯେଉଁ ଆମେ ରେଖା ଅଙ୍କନ କରିଲେ ଏହାର ସମସ୍ତ ଅଂଶ କ'ଣ ହେବ ପିଲାମାନେ? ଏ ବି ସିର ଅନ୍ତଃସ୍ଥ ହେବ। ବୁଝିଲା କି ନାହିଁ କ'ଣ କହିଲି? ଏ ବି ସିରେ ପି ଗୋଟିଏ ଅନ୍ତଃସ୍ଥ ବିନ୍ଦୁ। ଏଇ ବି ପି ଆମେ ଯଦି ସରଳରେଖା ସରି ରେଖାଟି ଅଙ୍କନ କରିବା, ରଶ୍ମିଟି ଅଙ୍କନ କରିବା, ତାହେଲେ ଏଇ ବି ବିନ୍ଦୁକୁ ଛାଡ଼ି ଏଇ ବି ପିର ବାକି ସବୁ ଅଂଶ କ'ଣ ହେବେ? ଏଇ ଏ ବି ସିର କ'ଣ ହେବେ? ଅନ୍ତଃସ୍ଥ ହେବେ। ତାପରେ ଦେଖ ପିଲାମାନେ, ଏ ଓ ସିର ମଧ୍ୟବର୍ତ୍ତୀ ଯେକୌଣସି ବିନ୍ଦୁ ମଧ୍ୟ ଏ ବି ସିର କ'ଣ ହେବ? ଅନ୍ତଃସ୍ଥ ହେବ। ମାନେ କ'ଣ ଦେଖ, ଏ ଆଉ ସିକୁ ଯଦି ଆମେ ଯୋଗ କରିବା ତାହେଲେ ଏ କୁ ଆଉ ସି କୁ ଛାଡ଼ିଦେଲେ ଆଉ ସବୁ ଯାକ ପାର୍ଟ କ'ଣ ହେବ ପିଲାମାନେ? ଏଇ କୋଣର ଅନ୍ତର୍ଦେଶରେ ରହିବେ ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ଆସିଲା କ'ଣ? ପ୍ରତିଚ୍ଛେଦୀ ଉପପାଦ୍ୟ, କ୍ରସ୍ ବାର ଥିଓରମ୍ ପିଲାମାନେ। ଏଇ ଦେଖ, ତୁମମାନଙ୍କର କଟିଯାଇଛି ପିଲାମାନେ ଏଇ ସବୁ ଗୁଡ଼ାକ। ତୁମମାନଙ୍କର ଉପପାଦ୍ୟ କ'ଣ କ'ଣ ଥିଲା? 1, 3, 5, ଆଉ ଗୋଟିଏ କ'ଣ ଥିଲା ରହିଯିବ ପିଲାମାନେ। ଦେଖ ପିଲା, ତୁମମାନଙ୍କର ଏଇ ଅନୁଶୀଳନୀରେ ତୁମ ଉପପାଦ୍ୟ ପଡ଼ିବ କ'ଣ? 1, 3 ଆଉ 6, 8 ପଡ଼ିବ ପିଲାମାନେ। ଆଉ ସମସ୍ତ ଅନୁସିଦ୍ଧାନ୍ତ ଆଉ କଥନ ସ୍ୱୀକାର୍ଯ୍ୟ କ'ଣ ପିଲାମାନେ ଖାଲି ପଢ଼ାଯିବ, ସେଗୁଡ଼ିକର ପ୍ରୁଫ୍ କରାଯିବ ନାହିଁ ପିଲାମାନେ। ବୁଝିଲା କି ନାହିଁ? ଏଇ ଯେଉଁ ଆମେ ସବୁ ସ୍ୱୀକାର୍ଯ୍ୟ ମୁଁ ତୁମକୁ ବୁଝିବା ପାଇଁ ପଢ଼ଉଛି ପିଲାମାନେ, ଏସବୁ ପଢ଼ିବାକୁ ଦରକାର ନାହିଁ। ଆଉ କ'ଣ କହିଲା, ଖାଲି ମାନେ ତାର ହେଡ଼ିଙ୍ଗ ଗୁଡ଼ାକ, ତାର ମେନ୍ କ'ଣ ଅଛି ସେଥିରେ ସେୟା ହିଁ ଜାଣିବାକୁ ଦରକାର। ଉପପାଦ୍ୟ କ'ଣ ପିଲାମାନେ? 1, 3 ଆଉ 6, 8 ହିଁ ପଡ଼ିବ ପିଲାମାନେ। ବୁଝିଲା କି ନାହିଁ? ଦେଖ, ଏଇଥିରେ କ'ଣ ହେଲା? ପ୍ରତିଚ୍ଛେଦୀ ଉପପାଦ୍ୟ, କ୍ରସ୍ ବାର ଥିଓରମ୍ ପିଲାମାନେ। ଏଥିରେ କ'ଣ କହୁଛି ପିଲାମାନେ? ପି ଏ ବି ସିର ଏକ ଅନ୍ତଃସ୍ଥ ବିନ୍ଦୁ ହେଲେ ବି ପି ଏ ସିକୁ ଛେଦ କରିବ। ଯଦି ଏଇ ବି ପିଟା ବା ଏଇ ପିଟା କ'ଣ ହେବ, ଯଦି ଅନ୍ତଃସ୍ଥ ବିନ୍ଦୁ ହେବ ତାହେଲେ ଏ ସିକୁ ଛେଦ କରିବ କି ନାହିଁ? ଇଏ ଏପରି ଲାଇନ୍ ଯିବ, ଏ ସି ଯୋଗ କରିବ। ଏ ସି ଯୋଗ କଲା ପରେ ଏଇ ଲାଇନ୍ଟି କେଉଁଥିରେ ବି ଯୋଗ, କେଉଁ ପଏଣ୍ଟରେ ହେଲେ ମିଶିବ କି ନାହିଁ? ଏ ସିକୁ ମିଶିବ। ଦେଖ ପିଲାମାନେ, ଏଇ ବି ପିଟି ଗୋଟିଏ ସରଳରେଖା, ଗୋଟିଏ ରଶ୍ମି ହେଲା। ଯଦି ପିଟା ଅନ୍ତଃସ୍ଥ ବିନ୍ଦୁ ହୁଏ, ଯଦି ଆମେ ବି ପି ଗୋଟିଏ ରଶ୍ମି ଟାଣିବା ତାହେଲେ ଏ ସିକୁ ଯୋଗ କଲାବେଳେ ଏହାର ବିନ୍ଦୁକୁ ଏଇ ବିନ୍ଦୁ ଛେଦ କରିବ କି ନାହିଁ? କେଉଁ ମଧ୍ୟ ଗୋଟିଏ ବିନ୍ଦୁରେ କ'ଣ କରିବେ? ଛେଦ କରିବେ। ତ ତାହା ହିଁ ଲେଖାଯାଇଛି, ପି ଏ ବି ସିର ଏକ ଅନ୍ତଃସ୍ଥ ବିନ୍ଦୁ ହେଲେ ବି ପି ରଶ୍ମି ଏ ସିକୁ ଛେଦ କରିବ ପିଲାମାନେ, ଯେମିତି ହେଲେ ଛେଦ କରିବ। ନେକ୍ସଟ ତୁମର ଆସିଲେ ଦେଖ ପିଲାମାନେ, ସ୍ୱୀକାର୍ଯ୍ୟ 8, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ତୁମମାନେ ଛୋଟରୁ କରି କରି ଆସୁଛ ପିଲାମାନେ, ପ୍ରୋଟ୍ରାକ୍ଟର ଦେଖିଛ। ପ୍ରୋଟ୍ରାକ୍ଟର କ'ଣ ଥାଉଛି? 0ରୁ 180 ଥାଉଛି କି ନାହିଁ? ତାହେଲେ ଆମର ଯାହା ବି ଏଙ୍ଗେଲ ଆସିବ ସେ କାହା କାହା ଭିତରେ ରହିବ ପିଲାମାନେ? 0ରୁ 180 ଭିତରେ ହିଁ ରହିବ। ବୁଝିଲା କି ନାହିଁ? ତାହେଲେ ଦେଖ ପିଲାମାନେ, ଆମେ ଯଦି ଏଇ ଭିତରେ ଥିଟା ନେବା ତାହେଲେ କ'ଣ ହେବ? ଯଦି କେଉଁ ମଧ୍ୟ କୋଣକୁ, ତ ମୁଁ ଏଇଥିରେ କ'ଣ ନେଲି ପିଲାମାନେ? Q B C, Q B C, ଏଇ ପୁରା ବାଟ ଯଦି ମୁଁ ଥିଟା ନେଲି ତ ସେଇ ଥିଟାଟି କେଉଁ ଭିତରେ ରହିବ? 0ରୁ 180ରେ ହିଁ ରହିବ। ତାପରେ ଆଉ କ'ଣ କଲା ପିଲାମାନେ? ଏ ବି ସିର ଅନ୍ତର୍ଦେଶରେ ପି ଏକ ବିନ୍ଦୁ, ଏ ବି ସି ର ଅନ୍ତର୍ଦେଶରେ କ'ଣ ଅଛି? ପି ଏକ ବିନ୍ଦୁ ଅଛି। ଯଦି ପି ଏକ ବିନ୍ଦୁ ହେଲା, ଯଦି ଆମେ ଏଇ ବି ପିକୁ ଯୋଗ କରିବା ତାହେଲେ ଏଇ କୋଣ ଆଉ ଏଇ କୋଣ ଯେଉଁ ପାର୍ଟ ପାର୍ଟ ହେଇଗଲା, ଏଇ ଦୁଇ ଯାକ ମିଶାଇଲେ ଆମର କ'ଣ ଆସିବ? ପୁରା ବଡ଼ କୋଣଟି ଆସିବ କି ନାହିଁ? ସେ ସେମ୍ ହିଁ। ଯଦି ଏ ବି ସିରେ ଗୋଟିଏ ଅନ୍ତଃସ୍ଥ ବିନ୍ଦୁ ହେଲା କ'ଣ ପିଲାମାନେ? ପି ବିନ୍ଦୁ ହେଲା। ଯଦି ଆମେ ବି ପିକୁ ଯୋଗ କରିବା ତାହେଲେ ସେ କ'ଣ ହେବ ପିଲାମାନେ? ଏଇ ଛୋଟିଆ କୋଣ ଦୁଇଟି ସମଷ୍ଟି ସହିତ କ'ଣ ହେବ? ଏଇ ପୁରା ବଡ଼ କୋଣଟି ମିଶିଯିବ। ତ ଆମେ ସେୟା ହିଁ ଲେଖିଛନ୍ତି, ଏ ବି ସି, ଏ ବି ସି ମାନେ ଏଇ ପୁରା ବଡ଼ଟି ଇକ୍ୱାଲ୍ କ'ଣ ହେବ ପିଲାମାନେ? M angle A B P, A B P ଆଉ ପି ବି ସି ପିଲାମାନେ। ବୁଝିଲା? ଦେଖ ପିଲାମାନେ, ଏଇ ଯେଉଁ ଆମର ଥିଟାଟି 0ରୁ ଯଦି 180 ରହେ ତାହାକୁ ଆମେ କ'ଣ କହୁ ପିଲାମାନେ? ଲବ୍ଧ କୋଣ ମାପକୁ ଆମେ କ'ଣ କହୁ? ଡିଗ୍ରୀ ପରିମାପ କୁହାଯାଏ ବା ଡିଗ୍ରୀ ମାପ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଡିଗ୍ରୀ ମାପ କୁହାଯାଏ।
ଯଦି ଆମେ ତାହାକୁ ପାଇ ନେବା, ତାହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ପାଇ ନେଲେ ତାକୁ ରେଡ଼ିଆନ୍ ମାପ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ରେଡ଼ିଆନ୍ ମାପ। ବୁଝିଲା କି ନାହିଁ? ପାଇ ମଧ୍ୟ କ'ଣ ପିଲାମାନେ କାହା ସହିତ ସମାନ ଅଟେ? ପାଇ ରେଡ଼ିଆନ୍ ଇକ୍ୱାଲ୍ କାହା ସହିତ ସମାନ ଅଟେ ପିଲାମାନେ? 180 ଡିଗ୍ରୀ ସହ ସମାନ ଅଟେ। ବା ଏହାକୁ କ'ଣ କୁହାଯାଏ ପିଲାମାନେ? 200 ଗ୍ରେଡ୍ କୁହାଯାଏ। ତ ପାଇ ଗୋଟିଏ କ'ଣ ଅଟେ? ଅପରିମେୟ ସଂଖ୍ୟା। ତୁମମାନଙ୍କର ବୀଜଗଣିତରେ ପିଲାମାନେ 2 ଏକ୍ସରସାଇଜ ବାସ୍ତବ ସଂଖ୍ୟାରେ ଆମେ ପଢ଼ିଛନ୍ତି। ତ ପାଇ ଗୋଟିଏ କ'ଣ ପିଲାମାନେ? ଅପରିମେୟ ସଂଖ୍ୟା ଅଟେ। ତ ଏହାର ଆସନ ମାନ କେତେ ଅଟେ ପିଲାମାନେ? 3 ପଏଣ୍ଟ କେତେ ପିଲାମାନେ? 3 ପଏଣ୍ଟ କେତେ ଅଛି? 1 4 କ'ଣ ପିଲାମାନେ? 1 4 1 5। ଆଉ କ'ଣ ପିଲାମାନେ? ତ କେତେ ଅଟେ ପିଲାମାନେ? ପାଇର ଭ୍ୟାଲୁ 3.1415 ବା କେତେ ଅଟେ ପିଲାମାନେ? 22/7 ଅଟେ। ସେହିପରି କ'ଣ କହିଲା? ପାଇ ଇକ୍ୱାଲ୍ କେତେ କହିଥିଲି ପିଲାମାନେ? 180 ଡିଗ୍ରୀ ବା କେତେ କୁହାହେବ ପିଲାମାନେ? 200 ଗ୍ରେଡ୍ ବା 1 ଡିଗ୍ରୀ ଇକ୍ୱାଲ୍ କେତେ ପିଲାମାନେ? 60 ମିନିଟ୍। ଏହିପରି ଗୋଟିଏ ଲାଇନ୍ ଦିଆହେବ। ଆଉ ସେହିପରି 1 ମିନିଟ୍ ଇକ୍ୱାଲ୍ କେତେ ହେବ ପିଲାମାନେ? 60 ସେକେଣ୍ଡ। ତ ଦୁଇଟା ଲାଇନ୍ ଦେଲେ କ'ଣ କୁହାଯାଏ? ସେକେଣ୍ଡ କୁହାଯାଏ ପିଲାମାନେ। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ସର୍ବସମ କୋଣ କୁହାଯାଏ। କ'ଣ କୁହାଯାଏ? ସର୍ବସମ। ଏଇ ଦୁଇଟା ଯଦି କୋଣ ସମାନ ହେବ, ତାକୁ କ'ଣ କୁହାଯାଏ ପିଲାମାନେ? ସର୍ବସମ କୋଣ କୁହାଯାଏ। ଦେଖ, ଯଦି ଏ ଡି କ'ଣ ହେଲା ପିଲାମାନେ? ଯଦି ଏ ଆଉ ଡି ବି ସିର ପିଲାମାନେ, ଏ ଆଉ ଡି ବି ସିର ସମ ପାର୍ଶ୍ୱରେ ରହିବେ, ମାନେ ଗୋଟିଏ ପାର୍ଶ୍ୱରେ ରହିବେ। ଏ ଆଉ ଡି କ'ଣ ରହିବେ? ଏ ବି ସିର ଗୋଟିଏ ପାର୍ଶ୍ୱରେ ରହିବେ। ଆଉ କ'ଣ ହେବ ପିଲାମାନେ? ଏମ୍ ଏଙ୍ଗେଲ ଏ ବି ସି ଓ ଏମ୍ ଏଙ୍ଗେଲ ଏ ବି ସି କ'ଣ ହେବ ପିଲାମାନେ? ଡି ବି ସିରୁ ବଡ଼ ହେବ। ତାହେଲେ ଇଏ ଉପରେ ରହିବ, ଇଏ ତଳେ ରହିବ। ସେ କ'ଣ କ'ଣ କହିଲା ପିଲାମାନେ? ଏ ଡି ଗୋଟିଏ ପାର୍ଶ୍ୱରେ ରହିବେ, ଏ ବି ସି କ'ଣ ହେବ ପିଲା? ବଡ଼ ହେବ କାହାଠୁ? ଏ ବି ଡି ବି ସିରୁ। ତ ରହିବ କ'ଣ? ଏ ରହିବ ଉପରେ, ବି ରହିବ ତାପରେ। ତାପରେ ଡି ବିନ୍ଦୁ ଏ ବି ସିର ଅନ୍ତସ୍ଥ ହେବ। ତାହେଲେ ଏଇ ବିପରୀତ ଉକ୍ତି ମଧ୍ୟ କ'ଣ ଅଟେ ପିଲାମାନେ? ସତ୍ୟ। ଏହା ଆମେ କହିପାରିବା, ଯଦି ଆମର ଏଇ ବିନ୍ଦୁଟି କ'ଣ ହେଲା ପିଲାମାନେ? ଏହା ଯଦି ଆମର ବଡ଼ ହେଲା, ଏଇ କୋଣଟି ଏ ବି ସି ଯଦି ଡି ବି ସିରୁ ଯଦି ବଡ଼ ହେଲା, ତାହେଲେ ଆମେ କ'ଣ କହିପାରିବା? ଇଏ ଏଇ ଏ ବିନ୍ଦୁଟି କ'ଣ ଅଛି? ଡି ଉପରେ ଅଛି। ବା ଆମେ କ'ଣ କରିବା ପିଲାମାନେ? ଏଇ ଡି ବିନ୍ଦୁଟି କ'ଣ ଅଛି? ଏଇ କୋଣର ମଝିରେ ଅଛି ବା ଅନ୍ତସ୍ଥରେ ଅଛି। ବୁଝିଲା କି ନାହିଁ? ତ ସେହିପରି ଆଉ କ'ଣ ଦେଖିବ କହିବା ପିଲାମାନେ? ଅର୍ଥାତ୍ ଏ ଆଉ ଡି ଯଦି ଆମର କ'ଣ ରହିବ ପିଲାମାନେ? ସମପାର୍ଶ୍ୱରେ ହିଁ ରହିବ। ଏଇ ଯେଉଁ କୋଣଟି ପିଲାମାନେ, ଏ ଡି ଏ ବି ଡି, ଏ ବି ଡି ଡି ବି ସି କ'ଣ ହେବ ପିଲାମାନେ? ଯଦି ଏଇ କୋଣଟି ଯଦି ଏଇ କୋଣରୁ ଯଦି ବଡ଼ ହୁଏ, ତାହେଲେ ଡି ବି ରଶ୍ମି କ'ଣ ହେବ? ଏ ବି ସିର କ'ଣ ହେବ ପିଲାମାନେ? ଅନ୍ତସ୍ଥରେ ହିଁ ରହିବ। ଡି ବି ରଶ୍ମିଟି ଏ ବି ସି, ଏଇ ଯେଉଁ ଏ ବି ସିର କ'ଣ ରହିବ? ଅନ୍ତସ୍ଥ ରହିବ। ଏଇ କୋଣଟି ଏଇ କୋଣଠୁ ବଡ଼ କହିଛି ପିଲାମାନେ। ଯଦି ବଡ଼ କହିଛି, ତାହେଲେ କ'ଣ ହେବ ପିଲାମାନେ? ଏଇ ଯେଉଁ ଏ ବି ସିର ଅନ୍ତସ୍ଥରେ କ'ଣ ରହିବ? ଡି ବି ଡି ରଶ୍ମି ରହିବ ପିଲାମାନେ। ସେହିପରି ଆଉ କ'ଣ ଦେଖିଲା ସେକେଣ୍ଡରେ ଦେଖ ପିଲାମାନେ, କୋଣର ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡକ ମାନେ କ'ଣ ପିଲାମାନେ? ଏଙ୍ଗେଲ ବାଇସେକ୍ଟର। ଦେଖ, ଆମର କ'ଣ କହିଲା ପିଲାମାନେ? ଏଇ ଯେଉଁ ଆମର କୋଣ ଦେଇଛି, ଏହାର ଅନ୍ତର୍ଦେଶରେ ଗୋଟିଏ ବିନ୍ଦୁ ନିଅ ବି ଡି। ଯେପରିକି ଏଇ ଯେଉଁ ଆମର କୋଣଟି ଆସିବ, ଏଇ ଯେଉଁ ରଶ୍ମିକୁ ଆମେ ନେଲା ପରେ ଯଦି ପିଲାମାନେ ଏଇ କୋଣଟି ଡି ବି ସି ଇକ୍ୱାଲ୍ କ'ଣ ହେଉଥିବ? ଯଦି half of M angle A B C ହୁଏ, ଯଦି ଏଇ ପୁରା କୋଣର ଯଦି ଇଏ ଅଧା ହୁଏ ପିଲାମାନେ, ତାହେଲେ ଆମେ କ'ଣ କହିବା? ଏଇ ବି ଡି ରଶ୍ମି କ'ଣ ହେବ? ବି ଡି ରଶ୍ମି ଏ ବି ସିର ଏଙ୍ଗେଲ ଏ ବି ସିର କ'ଣ ହେବ ପିଲାମାନେ? ସମଦ୍ୱିଖଣ୍ଡକ ହେବ। ଯଦି ସିଏ ତାର ଅଧା ହୁଏ, ଏଇ କୋଣଟି ଏଇ ପୁରା କୋଣର ଅଧା ହୁଏ, ତାହେଲେ କ'ଣ ହେବ ପିଲାମାନେ? ଡି ବି ଡି ରଶ୍ମି କ'ଣ ହେବ? ଏ ବି ସିର କ'ଣ ହେବ ପିଲାମାନେ? ସମଦ୍ୱିଖଣ୍ଡକ କୁହାଯାଏ ବା କ'ଣ କୁହାଯାଏ ପିଲାମାନେ? ଏଙ୍ଗେଲ ବାଇସେକ୍ଟର କୁହାଯାଏ। ତାପରେ ଟାଇପ୍ସ ଅଫ୍ ଏଙ୍ଗେଲ ତୁମେ ଜାଣିଛ, ପୂର୍ବରୁ ଛୋଟରୁ ପଢ଼ି ପଢ଼ି ଆସୁଛ ପିଲାମାନେ। ଯଦି 90ରୁ କମ୍ ହୁଏ, ତାହେଲେ କ'ଣ କୁହାଯାଏ? ସୂକ୍ଷ୍ମ କୋଣ କୁହାଯାଏ। 90ରୁ ଅଧିକ ହେଲେ କ'ଣ କୁହାହେବ? ସ୍ଥୂଳ କୋଣ କୁହାହେବ। 90 ସହିତ ସମାନ ହୁଏ, ତାହେଲେ ସମକୋଣ କୁହାଯାଏ। ଏହା ଜାଣିଛ। ଅନୁପୂରକ ମଧ୍ୟ ପୂର୍ବରୁ ଜାଣିଛ। ଅନୁପୂରକ ମାନେ କ'ଣ ପିଲାମାନେ? କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ। ଦୁଇଟା ଯଦି କୋଣ ମିଶିଲା ବେଳେ କ'ଣ ହେଉଥିବ? 90 ଡିଗ୍ରୀ ହୁଏ, ତ ସେମାନଙ୍କୁ କ'ଣ କୁହାଯାଏ? ଅନୁପୂରକ କୋଣ କୁହାଯାଏ। ପରିପୂରକ ମାନେ କ'ଣ ପିଲାମାନେ? ଦୁଇଟି ଯଦି କୋଣ ମିଶିଲା ବେଳକୁ 180 ହେଉଥିବ, ତାହେଲେ ତାକୁ କ'ଣ କୁହାଯାଏ? ପରିପୂରକ କୋଣ ବା ସପ୍ଲିମେଣ୍ଟାରୀ ଏଙ୍ଗେଲ କୁହାଯାଏ ପିଲାମାନେ। ସେହିପରି ସନ୍ନିହିତ କୋଣ ମଧ୍ୟ ଜାଣିଛ ପିଲାମାନେ। ପାଖାପାଖି ଲାଗି ରହିଥିବା କୋଣକୁ କ'ଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣ ଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ରହିଲେ ତାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ସନ୍ନିହିତ କୋଣ କୁହାଯାଏ। ଦେଖ, ମୁଁ ଗୋଟିଏ ଚିତ୍ର ନେଇ ବୁଝେଇ ଦେଉଛି ପିଲାମାନେ। ଦେଖ ପିଲାମାନେ, ଏଥିରେ ଦୁଇଟି ଦେଲା, ତ ଇଏ ଗୋଟିଏ କୋଣ ହୋଇ ଇଏ ମଧ୍ୟ ଗୋଟିଏ କୋଣ, ଏଇ ଦୁଇଟି କୋଣ ମଧ୍ୟ କ'ଣ ଅଟନ୍ତି? ଲାଗି ଲାଗି ଅଛନ୍ତି। ତ ଏହାକୁ ମଧ୍ୟ ଆମେ ସନ୍ନିହିତ କୋଣ କହିବା। ଏହାକୁ ଆମେ ସନ୍ନିହିତ ପରିପୂରକ କହିବା। କାହିଁକି ନା ଏଇ ଦୁଇଟା ମିଶିଲେ କ'ଣ ହେବ ପିଲାମାନେ? ଆମର 180 ହେବ। ସେଥିପାଇଁ ଏହାକୁ କ'ଣ କୁହାଯାଏ ପିଲାମାନେ? ସନ୍ନିହିତ ପରିପୂରକ କୁହାଯାଏ। ଆକୁ ସନ୍ନିହିତ କୋଣ କୁହାଯାଏ। ସନ୍ନିହିତ ମାନେ ମନେ ରଖ ପିଲାମାନେ, ସନ୍ନିହିତ ମାନେ କ'ଣ? ଦୁଇଟି ପାଖାପାଖି କୋଣ ପିଲାମାନେ।
କ'ଣ ପିଲାମାନେ? ଦୁଇଟି ପାଖାପାଖି କୋଣ, ଲାଗି ଲାଗି ଥିବା କୋଣ କ'ଣ କୁହାଯାଏ? ସନ୍ନିହିତ କୋଣ। ପ୍ରତିପ କୋଣ ତ ତୁମେମାନେ ଜାଣିଛ, ଗୋଟିଏ କୋଣର ଦୁଇଟି ବିପରୀତ ରଶ୍ମିରୁ ବାହାରିଥିବା ବା ଦ୍ୱାରା ଗଠିତ କୋଣ ଗୁଡ଼ିକ କ'ଣ ଅଟନ୍ତି? ଉକ୍ତ କୋଣର କ'ଣ ଅଟନ୍ତି? ପ୍ରତିପ କୋଣ ଅଟନ୍ତି। ଗୋଟିଏ କୋଣର ବାହୁ ଦ୍ୱୟର ବିପରୀତ ରଶ୍ମିମାନଙ୍କର, ଏଇ କୋଣର ଏଇ ବିପରୀତ ରଶ୍ମି, ଏଇ କୋଣର ବା ଏଇ ଯଦି ମନେକର ଆମେ ଏହାକୁ ଗୋଟେ କୋଣ ନେଲେ ପିଲାମାନେ, ଏଇ କୋଣର ଏଇ ରଶ୍ମିର ବିପରୀତ ରଶ୍ମି କ'ଣ ହେବ? ଏଇ OD। ସେମିତି ଏ ଓର ବିପରୀତ ରଶ୍ମି କ'ଣ ହେବ? OB। ତ ଏଇ ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ, ଏମାନଙ୍କୁ ନେଇ ଯେଉଁ କୋଣ ହେଲା ତାକୁ କ'ଣ କୁହାଯାଏ? ଏଇ କୋଣର ପ୍ରତିପ କୋଣ କୁହାଯାଏ। ତ ସାମ୍ନାସାମ୍ନି କୋଣକୁ କ'ଣ କୁହାଯାଏ ପିଲାମାନେ? ପ୍ରତିପ କୋଣ କୁହାଯାଏ। ଆଉ ପ୍ରତିପ କୋଣ କ'ଣ ଅଟନ୍ତି? ସମାନ ଅଟନ୍ତି। ପ୍ରତିପ କୋଣ କ'ଣ ଅଟନ୍ତି ପିଲାମାନେ? ସମାନ ଅଟନ୍ତି। ତାକୁ କ'ଣ କୁହାଯାଏ ପିଲାମାନେ? ପ୍ରତିପ କୋଣ କ'ଣ ଅଟନ୍ତି? ସମାନ ଅଟନ୍ତି। ତାହେଲେ କ'ଣ ଲେଖିବା? କ'ଣ ଲେଖିବା ପିଲାମାନେ? Angle M angle AOC equal କ'ଣ ହେବ ପିଲାମାନେ? M angle DOB equal କ'ଣ ଅଟେ ପିଲାମାନେ? ପ୍ରତିପ କୋଣ। ସେହିପରି ଆଉ କ'ଣ ହେଇପାରିବ? AOD COB ପ୍ରତିପ କୋଣ। ଆଉ କ'ଣ ହେଇପାରିବ ପିଲାମାନେ? M angle AOD equal କ'ଣ ହେଇପାରିବ? M angle COB କ'ଣ ହେବ ପିଲାମାନେ? ପ୍ରତିପ କୋଣ ହେବ। ବୁଝିଲା କି ନାହିଁ? ନେକ୍ସଟ ଦେଖ ପିଲାମାନେ, କ'ଣ ଦେଖିବା? କୋଣ ସମ୍ପର୍କିତ କେତୋଟି ସଂଜ୍ଞା ପିଲାମାନେ। ତ ମ୍ୟୁଚୁଆଲି ପରପେଣ୍ଡିକୁଲାର କାହାକୁ କୁହାହେବ ପିଲାମାନେ? ଦୁଇଟି ପରସ୍ପର ଅଣଛେଦୀ ରେଖା ଦ୍ୱାରା ସୃଷ୍ଟି ହେଉଥିବା ଚାରୋଟି ଖଣ୍ଡ। ଏଇ ଦୁଇଟି ପରସ୍ପର ରେଖା ଦ୍ୱାରା ସୃଷ୍ଟି ହେଉଥିବା ଚାରୋଟି କୋଣ କ'ଣ କ'ଣ ମାନେ BOC, COA, AOD, BOD। ଏଇ ଚାରିଟା କୋଣ କ'ଣ ଅଟେ ପିଲାମାନେ? ଯଦି ଚାରି କୋଣ ମଧ୍ୟରୁ ଗୋଟିଏ ସମକୋଣ ହେଲେ ରେଖାଦ୍ୱୟ କ'ଣ ହେବେ? ଏଇ ଭିତରୁ କେଉଁ ମଧ୍ୟ ଗୋଟିଏ ଯଦି କ'ଣ 90 ଡିଗ୍ରୀ ହେଇଗଲା, ତାହେଲେ କ'ଣ କୁହାଯାଏ ପିଲାମାନେ? ଏମାନଙ୍କୁ ମ୍ୟୁଚୁଆଲି ପରପେଣ୍ଡିକୁଲାର କୁହାଯାଏ, ପରସ୍ପର ପ୍ରତି ଲମ୍ବ କୁହାଯାଏ ପିଲାମାନେ। ବୁଝିଲା କି ନାହିଁ? ତ ଏଥିରେ କିଏ କାହା ପ୍ରତି ଲମ୍ବ ଅଛି ପିଲାମାନେ? AB କାହା ପ୍ରତି ଲମ୍ବ ଅଛି? CD ପ୍ରତି ଲମ୍ବ ଅଛି। ସେ ରୋଲଟା ବି ଲେଖିପାରିବା। CD କାହା ପ୍ରତି ଲମ୍ବ ଅଛି? AB ପ୍ରତି ଲମ୍ବ ଅଛି। ତାହେଲେ ଏମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଏମାନଙ୍କୁ କ'ଣ କୁହାଯାଏ? ମ୍ୟୁଚୁଆଲି ପରପେଣ୍ଡିକୁଲାର କୁହାଯାଏ ପିଲାମାନେ। AB ଆଉ ରଶ୍ମି ହେବ ନାହିଁ। AB ରଶ୍ମି ଆଉ CD ରଶ୍ମି କ'ଣ ହେବ ନାହିଁ? ପରସ୍ପର ପ୍ରତି ଲମ୍ବ ହେବେ, ରଶ୍ମି ମଧ୍ୟ ହେବେ ପିଲାମାନେ, ସରି, ରଶ୍ମି ମଧ୍ୟ ହେବେ। ଆଉ କ'ଣ ପିଲାମାନେ? ସରଳ ରେଖା ମଧ୍ୟ କ'ଣ ହେଉଥିବେ? ଲମ୍ବ ହେଉଥିବେ। ଯଦି ସରଳ ରେଖା ଲମ୍ବ ହୁଏ, ତାହେଲେ ରଶ୍ମି ତ ଆପେ ଆପେ ହେବ ନା, ରଶ୍ମି ମଧ୍ୟ ହେବ ପିଲାମାନେ। ତାପରେ ନେକ୍ସଟ ଆସିଲା ଦେଖ ପିଲାମାନେ, ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ଏଇ ରେଖାର ପିଲାମାନେ ବା ଏଇ ସରଳ ରେଖା ଉପରେ ଯେଉଁ ରେଖାଖଣ୍ଡ ଅଛି ଆମର, ଏଇ ରେଖାଖଣ୍ଡର ଲମ୍ବ ପଚାରିଛି ପିଲାମାନେ। ତ କିପରି ହେବ ଦେଖ। ଦେଖ ପିଲାମାନେ, ED କ'ଣ ହେବ ପିଲାମାନେ? BC ର କ'ଣ କହିଛି? ଗୋଟେ ସମଦ୍ୱିଖଣ୍ଡକ। ଦେଖ, ଏଇ ଏ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇ, ଏଇ ଯେଉଁ ମଧ୍ୟବିନ୍ଦୁ AB ର ମଧ୍ୟବିନ୍ଦୁ ହେଉଛି ପିଲାମାନେ ଏଇ ବିନ୍ଦୁଟି C ଦେଇ ଅଙ୍କିତ ଏହା ପ୍ରତି ଲମ୍ବ ହେଉଥିବା ସରଳରେଖା। ବୁଝିଲା କି ନାହିଁ? ଯଦି ଆମେ ଏହାକୁ ସମଦ୍ୱିଖଣ୍ଡକ କରିବା, ତାହେଲେ ସିଏ କ'ଣ ହେବ? ଏହା ଉପରେ ସିଧାରେ ଆସିବ। ତାହେଲେ କ'ଣ ହେବ? ଇଏ ଗୋଟିଏ 90 ଡିଗ୍ରୀ ହେବ। ତାହେଲେ 90 ଡିଗ୍ରୀ ହେଲେ କ'ଣ କୁହାଯାଏ? ଲମ୍ବ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଲମ୍ବ କୁହାଯାଏ। ତାହେଲେ ଏହାକୁ କ'ଣ କୁହାଗଲା? ପରପେଣ୍ଡିକୁଲାର ବାଇସେକ୍ଟର। ବାଇସେକ୍ଟର ମାନେ କ'ଣ କରେ ପିଲାମାନେ? ଅଧା ଅଧି। ମଧ୍ୟବିନ୍ଦୁ କହିଦେଇଛି ନା, ତ ମଧ୍ୟବିନ୍ଦୁ କହିଛି ମାନେ କ'ଣ ହେବ? ଏଇ ବାହୁକୁ ସମଦ୍ୱିଖଣ୍ଡକ କରିବାକୁ ଯେଉଁ ରେଖାଖଣ୍ଡଟି ଆମେ ଅଙ୍କନ କରିଛନ୍ତି, ତାହା ହେଉଛି କ'ଣ? ପରପେଣ୍ଡିକୁଲାର ବାଇସେକ୍ଟର ପିଲାମାନେ। କ'ଣ କୁହାଯାଏ? ପରପେଣ୍ଡିକୁଲାର ବାଇସେକ୍ଟର। ବାଇସେକ୍ଟର ମାନେ କ'ଣ? ଅଧା କରୁଥିବ, ସମଦ୍ୱିଖଣ୍ଡକ କରୁଥିବ ପିଲାମାନେ। ସମଦ୍ୱିଖଣ୍ଡକ କରୁଛି କି ନାହିଁ ଏଇ ବାହୁଟି? ଏଥିରେ ଆମର କିଛି କହିଥିଲା କି ନାହିଁ। ଖାଲି ଯଦି ଗୋଟିଏ କୋଣ 90 ଡିଗ୍ରୀ ହେବ, ତାହେଲେ ପ୍ରତ୍ୟେକ କ'ଣ ହେବେ? ପରସ୍ପର ପ୍ରତି ଲମ୍ବ ହେବେ କହିଥିଲା। ଯଦି ଇଏ ସମଦ୍ୱିଖଣ୍ଡକ କରିବ, ତାହେଲେ ଏଇ ସରଳରେଖାଟି କ'ଣ ହେବ? ଏହାର କ'ଣ ହେବ ପିଲାମାନେ? ଲମ୍ବ ହେବ ବୋଲି କହିଛି। ନେକ୍ସଟ ଦେଖ କ'ଣ ଅଛି। ଦେଖ କ'ଣ କହିଲା ପିଲାମାନେ? ପରିପୂରକ ଆଉ ପ୍ରତିପ କୋଣ। ପ୍ରତିପ କୋଣ ତ ଆମେ ଦେଖିଲେ ପିଲାମାନେ ପୂର୍ବରେ। ପ୍ରତିପ କୋଣ କ'ଣ? ଗୋଟିଏ କୋଣର ବିପରୀତ ରଶ୍ମିକୁ ନେଇ ହେଉଥିବା କୋଣଟିକୁ କ'ଣ କୁହାଯାଏ? ସେଇ କୋଣର କ'ଣ କୁହାଯାଏ ପିଲାମାନେ? ପ୍ରତିପ କୋଣ କୁହାଯାଏ। ଏବେ ଦେଖିବା ପିଲାମାନେ ପରିପୂରକ। ଏହା ମଧ୍ୟ ମୁଁ ପରିପୂରକ ପୂର୍ବରୁ କହିଥିଲି। ଦୁଇଟି ପାଖାପାଖି ଲାଗି ରହିଥିବା ଗୋଟିଏ ସରଳରେଖା ଉପରେ, ଷ୍ଟ୍ରେଟ୍ ଲାଇନ୍ ଉପରେ ପିଲାମାନେ, ସିଧା ସରଳରେଖା ଉପରେ ଯଦି ଗୋଟିଏ କୋଣଟି ଲାଗି ଲାଗି ରହିଥାଏ, ତାହେଲେ ଏଇ ପୁରା କୋଣଟିକୁ ମିଶିଲେ ଆମର କେତେ ଆସିବ? 180 ଆସିବ ନାହିଁ? ସେହିପରି ଦେଖିଲା, ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଏଇ ରଶ୍ମିର ଶୀର୍ଷବିନ୍ଦୁଟି କ'ଣ ହେବ ପିଲାମାନେ? ଏଇ ରେଖା ଉପରେ, କାହା ଉପରେ ପିଲାମାନେ? AB ଉପରେ ଅବସ୍ଥିତ ହେଲେ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି, ସେମାନେ ପରସ୍ପର ପରିପୂରକ। ମୁଁ ଏହା ପୂର୍ବରୁ ହିଁ କହିଛି। ଯଦି ଏଇ ରଶ୍ମିର ଗୋଟିଏ ବିନ୍ଦୁ ଏଇ ସରଳରେଖା ଉପରେ ରହେ, ତାହେଲେ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହୁଏ ତାକୁ କ'ଣ କୁହାଯାଏ ପିଲାମାନେ? ପରସ୍ପର ପ୍ରତି ପରିପୂରକ। ମାନେ କ'ଣ ପିଲାମାନେ? ଏଇ ଦୁଇଟା ମିଶିଲେ କେତେ ଆସିବ? 180। ବିପରୀତ କ୍ରମେ ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ ହେଲେ, ଯଦି ଏଇ ଦୁଇଟା କୋଣ ପରସ୍ପର ପରିପୂରକ ହେଉଥିବେ, ମାନେ ଦୁଇଟା ଯାକ ମିଶିଲା ବେଳେ 180 ହେଉଥିବେ, ତାହେଲେ ସେମାନଙ୍କର ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି ହେବେ। ଏହାର ବାହାର ବାହୁ ଦୁଇଟା କ'ଣ ହେବ? ଏଇ ଦୁଇଟା କ'ଣ ଅଟନ୍ତି? ବିପରୀତ ରଶ୍ମି ଅଟନ୍ତି। AC ଆଉ ABC କ'ଣ ଅଟେ? ବିପରୀତ ରଶ୍ମି ଅଟନ୍ତି ପିଲାମାନେ। ବୁଝିଲା କି ନାହିଁ?
ଦେଖ, ଏହାକୁ କ'ଣ କୁହାଯାଏ ପିଲାମାନେ? ପରିପୂରକ ଉପପାଦ୍ୟ, ସପ୍ଲିମେଣ୍ଟାରୀ ଥିଓରମ୍ କୁହାଯାଏ ପିଲାମାନେ। ଏହାକୁ କ'ଣ କୁହାଯାଏ? ପରିପୂରକ ଉପପାଦ୍ୟ କୁହାଯାଏ ପିଲାମାନେ। ନେକ୍ସଟ ଦେଖ, ତୁମର ଉପପାଦ୍ୟରେ ଏଇ ବର୍ଷ ପାଇଁ କଟିଯାଇଛି ପିଲାମାନେ। ତ କ'ଣ କହିଛି ଏଥିରେ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନ ସମାନ ହେବେ। ତମ ଖାଲି ପ୍ରାମାଣ୍ୟ କରିଦେଉଛି। ଦେଖ ପିଲାମାନେ, ଏଇପରି ଆମର ଦୁଇଟି ସରଳରେଖା ଅଛି ପିଲାମାନେ। ଦେଖ ପିଲାମାନେ, ପ୍ରାମାଣ୍ୟ ହେଇଠି ଆମେ ଦେଖିଦେବା, କାହିଁକିନା ତୁମର ଏଇ ପାର୍ଟଟି କଟିଯାଇଛି ପିଲାମାନେ। ଖାଲି ବୁଝିଦିଅ କ'ଣ ପାଇଁ ପ୍ରତୀପ କୋଣ ସମାନ ଅଟନ୍ତି। ଦେଖ ପିଲାମାନେ, ଯେଉଁ ଏଇ ଏ ଓ ରଶ୍ମି ଶୀର୍ଷବିନ୍ଦୁ ସି ଡି ଉପରେ ଅବସ୍ଥିତ କି ନୁହେଁ? ଯଦି ସି ଡି ଉପରେ ଅବସ୍ଥିତ ହେଲା, ତାହେଲେ ଇଏ କ'ଣ ହେଇଗଲା ପିଲାମାନେ? ଏଇ ପୁରା କୋଣ ମିଶିଲେ କେତେ ଆସିବ ପିଲାମାନେ? ଆମର 180 ଆସିବ କି ନାହିଁ? ହେଲେ ଆମେ କ'ଣ ଲେଖିପାରିବା? ହେଲେ ଆମେ କ'ଣ ଲେଖିବା ପିଲାମାନେ? Angle M angle AOC plus M angle AOD equal କ'ଣ ଲେଖିପାରିବା ପିଲାମାନେ? 180 ଲେଖିପାରିବା ପିଲାମାନେ। ତାହେଲେ କ'ଣ ହେଇଗଲା? ପରିପୂରକ। ଆମେ ଉପରୁ ମାନେ ଏଇ ଯେଉଁ ପ୍ରମାଣ କଲେ ଆମେ, ଦୁଇଟି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଗୋଟିଏ ରଶ୍ମି ଯଦି ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ତାହେଲେ ଏଇ ଦୁଇଟା ମିଶିଲେ ଆମର କ'ଣ ହେବ? କ'ଣ ହେବ ପିଲାମାନେ? 180 ହେବ। ତାହେଲେ ଆମେ ଏଇ 180 ଲେଖିଲେ। ତାପରେ ଦେଖ ପିଲାମାନେ, ସେହିପରି ଓ ସି, ଓ ସି ପିଲାମାନେ କାହା ଉପରେ ଅଛି? ଏ ବି ଉପରେ ଅଛି। ତ ସେହିପରି ଆମର କେଉଁ ଦୁଇଟା କୋଣ ହେବ ନା 180? ଏଇ କୋଣଟି ଆଉ ଏଇ କୋଣଟି। ତାହେଲେ ଏଇ କୋଣଟି କ'ଣ ହେଲା? ଏମ୍ ଏଙ୍ଗେଲ AOC ଆଉ କ'ଣ ପିଲାମାନେ? ଏମ୍ ଏଙ୍ଗେଲ COB। ଦୁଇଟା ଯାକ ମିଶିଲେ କେତେ ହେବ? 180 ହେବ କି ନାହିଁ? 180 ହେଲା। ତାପରେ ଦେଖ ପିଲାମାନେ, ଇଏ ବି 180, ଇଏ ବି 180, ତ ଏଇ ଦୁଇଟା ଯାକ କ'ଣ ହେବେ? ଇକ୍ୱାଲ୍ ହେବେ କି ନୁହେଁ? ତାହେଲେ M angle AOC plus M angle AOD equal କ'ଣ ପିଲାମାନେ? M angle AOC plus କ'ଣ ପିଲାମାନେ? M angle COB ପିଲାମାନେ, ସରି ପିଲାମାନେ, ଏମ୍ ଏଙ୍ଗେଲ କ'ଣ ଆସିବ? COB। ତ ଦୁଇଟା ଜାଗା ଦେଖ ସାଇଡ଼୍ରେ ଅଛି ଆମର କ'ଣ ଅଛି ପିଲାମାନେ? AOC, AOC ଅଛି। ଏଇ ସାଇଡ଼୍ରେ ମଧ୍ୟ, ଏଇ ସାଇଡ଼୍ରେ ଅଛି। ଦୁଇଟା ଯାକ କଟିଗଲା। ତାହେଲେ କ'ଣ ଆସିଲା ପିଲାମାନେ? M angle AOD equal କ'ଣ ହେଲା ପିଲାମାନେ? M angle COB। ଏଇ AOD equal କ'ଣ ହେଇଗଲା? COB। ପ୍ରମାଣ ହେଲା କି ନାହିଁ? ଦୁଇଟି ପ୍ରତୀପ କୋଣ କ'ଣ ହେଲେ ପିଲାମାନେ? ସମାନ ହେଲେ। ଦୁଇଟି ପ୍ରତୀପ କୋଣ କ'ଣ ହେଲେ? ସମାନ ହେଲେ। ଏଥିରୁ ଆମେ ପ୍ରମାଣ କଲେ କ'ଣ? ପ୍ରତୀପ କୋଣ କ'ଣ ଅଟନ୍ତି? ସମାନ ଅଟନ୍ତି। ଏହାପରେ ଆମେ ପିଲାମାନେ କ'ଣ କରିବା? ଏହାର ଅନୁଶୀଳନୀ ଷ୍ଟାର୍ଟ କରିବା ପିଲାମାନେ। ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। Thank you.